ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଟାଇଟଲ୍ ଦେଖିକି ଜାଣିଥିବେ ଯେ ଇଏ ହେଉଛି ମୋର ବାଲିଯାତ୍ରା ବ୍ଲଗ। କିନ୍ତୁ ମୁଁ ଯେଉଁଠି ବସିଛି ନା, ଏଇଟା ତ ଜମାରୁ ବି ବାଲିଯାତ୍ରା ପଡ଼ିଆ ନୁହଁ। ହଁ ଆଜ୍ଞା, ଇଏ ହେଉଛି ଏମ୍ସ ମେଡ଼ିକାଲର ଭିତର ଟିକେଟ୍ କାଉଣ୍ଟରର ସାମ୍ନାର ଦୃଶ୍ୟଟା। ମୁଁ ନନାଙ୍କୁ ନେଇକି ଯାଇଥିଲି ଏମ୍ସ ମେଡ଼ିକାଲକୁ କାର୍ଡ଼ିଓଲୋଜି ବିଭାଗରେ ଦେଖା କରିବା ପାଇଁ ବୋଲି। ଇଏ ହେଉଛି ସେ ଭିତରର ଦୃଶ୍ୟ। ଆପଣ ଯଦି ଯାଇଥିବେ ଆଗରୁ ଏମ୍ସ ମେଡ଼ିକାଲକୁ, ତାହେଲେ ଜାଣିପାରିଥିବେ ଟିକେଟ୍ ପାଇଁ ବୋଲି କ'ଣ କରିବାକୁ ପଡ଼େ। ଯଦି ଯାଇନଥିବେ, ତାହେଲେ ଆପଣ ଅନ୍ଦାଜା ବି କରିପାରିବେନି ସେଠି ଟିକେଟ୍ ପାଇଁ କ'ଣ ସବୁ ହୁଏ, କେମିତି ସେଠାରେ ସବୁ ଲାଇନ୍ ଲାଗେ। ଏମିତିରେ ବି ତ ଯାହା ଆପଣ ଦେଖିବେ ସବୁ ବାଲିଯାତ୍ରାରେ, ମୁଁ ତ ତା ଉପରେ କିଛି କହିବା ଦରକାର ନାହିଁ। ମୁଁ ବି ଏତେ ଖାସ୍ ଭିଡ଼ିଓ ବନେଇନି, ଯାହା ଯାହା ଦେଖିଛି ସେଥିରେ କିଛି କିଛି କ୍ଲିପ୍ ମୁଁ ସୁଟ୍ କରିନେଇଛି। ସେଥିପାଇଁ ବୋଲି ତା ଉପରେ କିଛି କହିବାର ନାହିଁ। କିନ୍ତୁ ଏମ୍ସ ମେଡ଼ିକାଲ ଭିତରେ ମୁଁ ଯେତିକି ଥର ଯାଇଛି, ଯାହା ଯାହା ଘଟିଛି ମୋ ସହିତ, ମୁଁ ସେଗୁଡ଼ାକ କହିବି। ପ୍ରଥମତଃ ଏଇଟା ମୁଁ ଯାଇନି, ମୁଁ ଆଗରୁ ଆହୁରି ବହୁତ ଥର ନେଇକି ଯାଇଛି ମୋ ବଡ଼ ଝିଅକୁ। ଯେତେବେଳେ ଲକଡାଉନ୍ ପ୍ରଥମେ ଆରମ୍ଭ ହେଲା ମାର୍ଚ୍ଚରେ, ମୁଁ ଜୁନରେ ପ୍ରଥମ ଥର ପାଇଁ ମୋ ବଡ଼ ଝିଅକୁ ନେଇକି ଯାଇଥିଲି। ସେତେବେଳେ 9 ବର୍ଷର ଥିଲା ଝିଅ। ଶିଶୁ ବିଭାଗରେ ଦେଖେଇଲି। ଶିଶୁ ବିଭାଗରୁ ତାପରେ ଶିଶୁ ସର୍ଜରୀ ୱାର୍ଡ଼ରେ ମୁଁ ଦେଖା କରି ଆଜି ପର୍ଯ୍ୟନ୍ତ ବି ହେଲେ ଦେଖା କରୁଛି। ସେତେଟା ମୋତେ ପ୍ରୋବ୍ଲେମ୍ ହେଇନଥିଲା, ଯେହେତୁ ସେଥିରେ ପେସେଣ୍ଟ କମ୍ ଥାଆନ୍ତି, ଛୋଟ ପିଲାମାନଙ୍କର ୱାର୍ଡ଼। ଯେତେବେଳେ ଏଇ ବର୍ଷ ମୋର ବାହାରିଲା ନ୍ୟୁରୋଲୋଜି ପାଇଁ ବୋଲି, ତାପରେ ମୁଁ ଯେତେବେଳେ ଦେଖା କରିବା ପାଇଁ ବୋଲି ଖବର ନେଲି, ସେଠି କହିଲେ, ମାନେ ମୁଁ ଶୁଣିଲି ଯେ ନ୍ୟୁରୋଲୋଜି ୱାର୍ଡ଼ରେ ଟିକେଟ୍ ମିଳିବା ଏତେ ସହଜ ନୁହଁ। ତେଣୁକରି ସରସ୍ୱତୀ ପୂଜା ଦିନ ମୁଁ ଭୁବନେଶ୍ୱର ଯାଇଥିଲି ଭାଇଙ୍କ ସହିତ। ତ ମୁଁ କିମ୍ସକି ଗଲି ହେରି। ସେଠି ବି ହେଲେ କିମ୍ସରେ ନ୍ୟୁରୋଲୋଜି ୱାର୍ଡ଼ ବନ୍ଦ ଥିଲା। ମୁଁ ମେଡ଼ିସିନ ଡିପାର୍ଟମେଣ୍ଟରେ ସିଦ୍ଧାର୍ଥ ସାର୍ଙ୍କୁ ଦେଖେଇକି ମେଡ଼ିସିନ ନେଇକି 2 ମାସ ପାଇଁ ଆସିଥିଲି ହେରି। କିନ୍ତୁ ଭଲ ହେଇନଥିଲା ଯେତେବେଳେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପୁଣି ଏମ୍ସ ଯାଇଥିଲି। କିନ୍ତୁ ଏମ୍ସରେ ଡେରି ହେଇଯାଇଥିଲା ପହଞ୍ଚିଲା ବେଳକୁ। ମୋତେ ସେଠାରେ ଜଣେ କହିଥିଲେ, ଆପଣ ନ୍ୟୁରୋଲୋଜି ୱାର୍ଡ଼ରେ ଟିକେଟ୍ ପାଇବେନି, ଆପଣ ଯାଆନ୍ତୁ ହେରି ପିଏମ୍ଆର୍ରେ ଦେଖେଇ ଦିଅନ୍ତୁ। ପିଏମ୍ଆର୍କୁ ଯେତେବେଳେ ଗଲି, ସେଇ ଡିପାର୍ଟମେଣ୍ଟରେ ଯେତେବେଳେ ଦେଖେଇଲି, ସେଠି ଡକ୍ଟର ମୋତେ ନ୍ୟୁରୋଲୋଜି ୱାର୍ଡ଼ରେ ଟେଷ୍ଟିଂ ପାଇଁ ବୋଲି ଲେଖିଦେଲେ। ତାପରେ ମୁଁ ନ୍ୟୁରୋଲୋଜି ୱାର୍ଡ଼ରେ ଯେଉଁଠି ଟେଷ୍ଟ ହେଉଛି ସେଠି ପାଇଁ ବୋଲି ଆସିଲି। ଡେଟ୍ ନେଇକି ମୁଁ ପଳେଇ ଆସିଲି। ତାପରେ ଡେଟ୍ ଯେଉଁଦିନ ଥିଲା ସେଦିନ ବି ଗଲି, ତାପରେ ଟେଷ୍ଟ କଲି। ତାପରେ ସେଠି ଯେଉଁ ଡକ୍ଟର ମୋର ମାନେ ଆମର ସବୁ ରଖୁଥିଲେ କାଗଜପତ୍ର, ମୁଁ ସେଇ ସାର୍ଙ୍କୁ ପଚାରିଲି, ସାର୍, ନ୍ୟୁରୋଲୋଜି ୱାର୍ଡ଼ରେ ମୁଁ କେମିତି ଟିକେଟ୍ ପାଇବି? ସେ କହିଲେ, ଭାରି କଷ୍ଟ ନ୍ୟୁରୋଲୋଜିରେ ଟିକେଟ୍ ପାଇବା। ଆପଣ ଯଦି ରାତିରେ ଆସିକି ଲାଇନ୍ କରିକି ରହନ୍ତି ତାହେଲେ ପାଇପାରନ୍ତି, ମୁଁ ସେମିତି ଗ୍ୟାରେଣ୍ଟିରେ କହିପାରିବିନି। ମୁଁ ଏଇଟା ଶୁଣିଥିଲି। ତାପରେ ତ ମୁଁ ରହିକି ତା ବାସିଦିନ ବୁଧବାର ଦିନ ମୋତେ ରିପୋର୍ଟ ମିଳିବ, ମଙ୍ଗଳବାର ଦିନ ମୁଁ ଯାଇକି ଟେଷ୍ଟ କରିଦେଇଥିଲି। ତ ମୁଁ ମୋ ସ୍ୱାମୀଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ଧର୍ମବିହାରରେ, ମୁଁ ସେଠି ରାତିରେ ରହିଯାଇଥିଲି 4:30 ରାତିରୁ। ତାପରେ ଉଠିଲି, ଭାବିଲି ଆସିବି କି ନାହିଁ। ମୁଁ ଭାବିଥିଲି ଟିକେଟ୍ ପାଇବିନି ତ, ତେଣୁକରି ମୁଁ ଆଉଥରେ ପୁଣି ଯାଇକି କିମ୍ସରେ ନ୍ୟୁରୋଲୋଜିରେ ଦେଖେଇଦେବି। ତାପରେ ମୁଁ ଭାବିଲି ଯାଉଛି ଟ୍ରାଏ କରିବି। 4:30 ରାତିରୁ ଉଠିଲି, ବାସ୍ କିଛି ଗାଧୁଆ ପାଧୁଆ କିଛି ନାହିଁ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ସେମାନେ ସମସ୍ତେ ଶୋଇଛନ୍ତି, କାହାକୁ ଉଠେଇଲିନି, ପଳେଇ ଆସିଲି। ହେଲେ ଧର୍ମବିହାର ପୁରା ମେନ୍ ରୋଡ଼ ରମାମଣି ପେଟ୍ରୋଲ ଟାଙ୍କି ପାଖକୁ ଆସିବାକୁ ପଡ଼ିବ। ଆସିଲା ଭିତରେ ଜଣେ ଭାଇ ଉଠି ଯାଇଥିଲେ, ତାଙ୍କ ଦୁଆରେ ଗୋଟେ ଅଟୋଟେ ଥିଲା। ତ ତାଙ୍କୁ ଦେଖିକି, ତାଙ୍କୁ କହିକି ତାଙ୍କ ଅଟୋରେ ମୁଁ ପଳେଇ ଆସିଲି ଏମ୍ସକୁ। ସେ ଭାଇ ନେଇକି ଆସିକି ମୋତେ ଯେଉଁଠୁ ଲାଇନ୍ ଲମ୍ବିଥିଲା ମୋତେ ସେଠି ଯାଇକି ଛାଡ଼ିଲେ। ମୁଁ ଦେଖିକି ପୁରା ଆବା ଆଉ ଆବା କାବା ହେଇଗଲି, ଏତେ ଲାଇନ୍। ସିଏ କହିଲେ, ହଁ ଭଉଣୀ, ଏମ୍ସରେ ଏମିତି ହିଁ ହେଉଛି, ପୁରା ରାତି ସାରା ରାତିରୁ ପଳେଇ ଆସୁଛନ୍ତି, ମାନେ ଟ୍ରେନ୍ ସବୁ ଲାଗିଯାଉଛି ନା, ସବୁ ବେଙ୍ଗଲୀ ମାନେ ତ ଘଣ୍ଟାକୁ ଗୋଟେ ଗୋଟେ ଟ୍ରେନ୍ ଲାଗିଯିବାକୁ ସେମାନେ ଆସିକି ସବୁ ଏ ବାହାରେ ଏମିତି ପଟି ଆଉ ଗୋଟେ ଗୋଟେ ଜରି ଆଣିକି ବାହାରିକି ସେମାନେ ଲାଇନ୍ ପାଇଁ ବୋଲି ଶୋଇପଡ଼ୁଛନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ ଏମିତି କରିବେନି। ଓଡ଼ିଆଙ୍କୁ ଦେଖିବେ କମ୍, କିନ୍ତୁ ସେଠି ଏମ୍ସରେ ଦେଖିବେ ତିନି ଭାଗ ଦେଖିବେ କେବଳ ବେଙ୍ଗଲୀ। ତାପରେ ମୁଁ ତ ଭାବିଲି ଟିକେଟ୍ ପାଇପାରିବିନି, ଏତେ ଏତେ ଲାଇନ୍ରେ ମୁଁ ପଛରେ ରହିଲେ କୁଆଡ଼େ ନ୍ୟୁରୋଲୋଜିର ଟିକେଟ୍ ପାଇବି? ତାପରେ ମୁଁ ଫାଷ୍ଟ ଗେଟ୍ ପାଖକୁ ଗଲି, ସିକ୍ୟୁରିଟିକୁ ପଚାରିଲି। ସିକ୍ୟୁରିଟି ଭାଇ କହିଲେ, ଆପଣ ଲାଇନ୍ରେ ଆସନ୍ତୁ। ଆଉ ଜଣେ ଭାଇ ସେଇଠି ଥିଲେ, କହିଲେ, ମ୍ୟାଡ଼ାମ୍, ନ୍ୟୁରୋଲୋଜିରେ ଦେଖେଇବେ ତ ଆପଣ ଏତେ ପଛରେ ରହିଲେ ତ ଦେଖେଇ ପାରିବେନି, ଟିକେଟ୍ କେମିତି ପାଇବେ? ପହରଦିନ ଆମେ ମୋ ସ୍ତ୍ରୀକି ନେଇକି ଆସିଥିଲି। ଏମିତି ଏମିତି ଆମେ କଲୁ, ସେ ସାଇଡ଼୍ରେ ଯାଇକି ଠିଆ ହେଇ ପଡ଼ନ୍ତୁ, ଆଉ ଯେତେବେଳେ ଛାଡ଼ିବେ ଭିତରକୁ ଏଣ୍ଟ୍ରି ପାଇଁ ବୋଲି ଛାଡ଼ିବେ, ଆପଣ ସେ ଭିତରେ ପଳେଇ ଆସିବେ, ଆଉ କ'ଣ ଯଦି ପାଇଲେ ଦେଖେଇବେ। ତାପରେ ମୁଁ ଟିକେ ସାହସ ପାଇଗଲି, ସେ ସାଇଡ଼୍ରେ ଯାଇକି 10-12 ଜଣ ସ୍ତ୍ରୀ ଲୋକଙ୍କ ପଛରେ ସେ ସାଇଡ଼୍ରେ ଯାଇକି ଠିଆ ହେଲି। ତା ଭିତରେ ବି ହେଲେ ବହୁତ ଗୁଡ଼ାଏ କିଛି ମୋ ଘଟିଗଲା। ସେମାନେ ପୁରା ମୋତେ କେବଳ ଓଡ଼ିଆର ତ ନଥିଲେ, ଆମ ଓଡ଼ିଶାର ନଥିଲେ, କିଏ ଓଡ଼ିଆ ବି ନଥିଲେ, କେବଳ ବେଙ୍ଗଲୀ ସ୍ତ୍ରୀ ଲୋକମାନେ। ମୁଁ ସ୍ତ୍ରୀ ଲୋକଙ୍କ ଲାଇନ୍ରେ ରହିଲି, ମୋତେ କଟା ଆଖିରେ ପୁରା ସେମାନେ ଚାହିଁଥାନ୍ତି।
ତାପରେ ପଚାରୁଥାନ୍ତି ମଝିରେ, ଆପଣ ଏଇଠି କାହିଁକି ଠିଆ ହେଇଛନ୍ତି, ଆପଣ ତ ଏଠି ନଥିଲେ। ତାପରେ ମୁଁ ସେଠି ତାଙ୍କୁ ମିଛ କଥା କହିଲି। ମୁଁ କହିଲି, ନାଇଁ, ମୋର ଜଣେ ସମ୍ପର୍କୀୟ ଏଠି ଥିଲେ, ମୁଁ ଆସିଲାକୁ ସେ ପଳେଇଲେ। ସେ କହିଲେ, ତାଙ୍କୁ ଡାକିକି ଆଣନ୍ତୁ। ମୁଁ କହିଲି, ମୁଁ କାହିଁକି ତାକୁ ଡାକିକି ଆଣିବି? ତାପରେ ତାଙ୍କ ସହିତ ବି ହେଲେ ମୋର ଟିକେ ଧସ୍ତାଧସ୍ତି ଏମିତି ମାନେ ଠେଲା ପେଲା ହେଇଗଲା ହେଇଯାଇଥିଲା। ତାପରେ ମୁଁ ଯେତେବେଳେ ସେମାନଙ୍କ ଲାଇନ୍କୁ ଗଲି, ସେମାନେ ଯେତେବେଳେ ଠେଲିଲେ, ତାପରେ ମୁଁ ଭିଡ଼ିଓ ବନେଇଲି। ମୁଁ କହିଲି, କିଏ ଠେଲୁଛ ଠେଲ ମୋତେ, ମୁଁ ଭିଡ଼ିଓ ବନଉଛି। ଠେଲା ବେଲାକୁ ସେମାନେ ଡରିକି ଆଉ କେହି ବି ହେଲେ ମୋତେ ଆଉ ଠେଲିଲେନି। ତଥାପି ମୁଁ ଲାଇନ୍ରେ ଠିଆ ହେଲିନି, ମୁଁ ସାଇଡ଼୍ରେ ହିଁ ଠିଆ ହେଇଥିଲି। ତାପରେ 6ଟା ଆସିଲେ ହେରି ସିକ୍ୟୁରିଟି ମାନେ। ତାପରେ 4ଟା ରାତିରେ CCTV footage ସେମାନେ ଦେଖିଦେଲେ। ବେଙ୍ଗଲୀମାନେ କହିଦେଲେ, ସାର୍, ଏମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି ଯିବାକୁ ଭିତରକୁ, ଆଉ ଦେଖନ୍ତୁ। CCTV ଦେଖିଦେଲେ ଯେତେବେଳେ, କାରଣ ମୁଁ ତ ପହଞ୍ଚିଲା ବେଳକୁ 5ଟା ଯାଇଥିଲା। ମୁଁ ସେ ଦେଖିକି କହିଲେ, ତୁମେମାନେ କେହି ଏଠି ନଥିଲେ, ସବୁ ପଛକୁ ଚାଲ। ମୁଁ ଯେମିତି ଭାବିଥିଲି ମୁଁ ବି ହେଲେ ପଳେଇବି। ମୁଁ ତାପରେ ମୋ ସାଙ୍ଗରେ ବି ହେଲେ ଆଉ 8 10 ଜଣ 15 ଜଣ ହେବ ସ୍ତ୍ରୀ ଲୋକ ପଛକୁ ପଛକୁ ସବୁ ଠିଆ ହେଇଛନ୍ତି, ସେମିତି ଏକା ଯିବା ପାଇଁ ବୋଲି ଠିଆ ହେଇଛନ୍ତି। ଯିଏ ଯାହାର ଟେକ୍ନିକ୍ରେ ଯିଏ ଯେମିତି ଯିବ। ତାପରେ ସେ ଯେତେବେଳେ ସିକ୍ୟୁରିଟି ମନା କରିଦେଲେ, ଆମେ ସମସ୍ତେ ପଛକୁ ପଳେଇଲୁ। ତାପରେ ସେମାନେ ଛାଡ଼ିଲେ, ସମସ୍ତେ ଧାଇଁ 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 ଗଲେ। ଆଉ ତାପରେ ମୁଁ ଯେତେବେଳେ ଗଲି, ଏମିତି ଯେଉଁ ର୍ୟାଙ୍କ ଥିଲା, ଷ୍ଟିଲ୍ ର୍ୟାଙ୍କକୁ ସିକ୍ୟୁରିଟି ଧରିଦେଲେ, ମୋତେ ଛାଡ଼ିଲେନି। ମୋତେ ଯେମିତି ନ ଛାଡ଼ିଲେ, ମୁଁ ହେଲେ ଦୁଇଟା ଯାକ ର୍ୟାଙ୍କକୁ ହାତ ପକେଇକି ଧରିଦେଲି। ମୁଁ ବି ହେଲେ ଆଉ କାହାକୁ ଛାଡ଼ିଲିନି ଯିବା ପାଇଁ ବୋଲି। ତାପରେ ସେଠି ଜଣେ ସିନିୟର ଥିଲେ, ତାପରେ କହିଲେ, ଏ କାହିଁ ପାଠ କରୁଛୁ ତୁ, ଛାଡ଼ିଦେଲା କରୁ। ତାପରେ ସେଠି ମୋତେ ସିକ୍ୟୁରିଟି ଛାଡ଼ି ଦେଇଥିଲେ। ତାପରେ ମୁଁ ଧାଇଁ ଧାଇଁ ଯାଇକି ସେ ଯେଉଁ ରୋଲିଂ ଥିଲା ଯେଉଁଠିକି ଭିତରର କାଉଣ୍ଟର ସାମ୍ନାରେ, ମୁଁ ତଥାପି ମୁଁ 25 ଜଣ ସ୍ତ୍ରୀ ଲୋକଙ୍କ ପଛରେ ଯାଇକି ରହିଲି। ତାପରେ ସେଠି ତ ବସିଲୁ ଟିକେ, ଜାଣିଥିବେ ସିନା 6ଟା ବେଳକୁ ଛାଡ଼ିଦେଲେ, 8ଟା ବେଳକୁ ଖୋଲିବ ଟିକେଟ୍ କାଉଣ୍ଟର। ସେଠି ପୁଣି ପାଟି ତୁଣ୍ଡ ଚାଲିଲା। ଓଡ଼ିଆ ଲୋକ ଯେତିକ ସବୁ ଚୁପ୍। ସେଦିନ କାହିଁକି କେହି ଓଡ଼ିଆ ଯାଇନଥିଲେ, ମୁଁ ଯାଉ ଦେଖିଲି କେବଳ ହିଁ ବେଙ୍ଗଲୀ। ତାପରେ 8ଟା ହେଲେ ଖୋଲିଲା। ସେଦିନ ମୁଁ ଦେଖା କରିକି ମେଡ଼ିସିନ ପତ୍ର ନେଇକି ଆସିଥିଲି। ଏବେ ଯେଉଁ ମୁଁ ଯାଇଥିଲି, ବାପାଙ୍କୁ ନେଇକି ଯାଇଥିଲି କାର୍ଡ଼ିଓଲୋଜି ବିଭାଗରେ, ସେମିତି ହିଁ ଆମେ 4ଟା ପୂର୍ବରୁ ପହଞ୍ଚି ଯାଇଥିଲୁ। ଯାଇକି ଡାଇରେକ୍ଟ ବାପାଙ୍କୁ ଗୋଟେ ଜାଗାରେ ବସେଇ ଦେଇଥିଲି। ମୁଁ କହିଲି, ମୁଁ ଲାଇନ୍ରେ ଠିଆ ହେବି। ମୁଁ ସେମିତି ଏକା ସାଇଡ଼୍ରେ ଠିଆ ହେଇ ପଡ଼ିଥିଲି। କାର୍ଡ଼ିଓଲୋଜି ବିଭାଗରେ କମ୍ ପେସେଣ୍ଟ, କିନ୍ତୁ ମୁଁ ପ୍ରଥମ ଥର ଯାଇଛି ନା, ମୁଁ କେମିତି ଜାଣିବି ଯେ ମୋତେ ସହଜରେ ମିଳିଯିବ ବୋଲି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ। ଏଇ ଯେଉଁ 5ଟା ଡିପାର୍ଟମେଣ୍ଟ, ସେଇଟା ଗୋଟେ ଜାଗାରେ ଏତେ ଲୋକ ଗହଳି, ଠେଲା ପେଲା ଦେଖିବେ ସେଇ ଡିପାର୍ଟମେଣ୍ଟରେ। ତେଣୁକରି ମୁଁ ବି ଆଉ ମାନେ ଶୌଚାଳୟକୁ ଆମେ ଟୋଟାଲି ଗଲୁନି। ମୁଁ ଡାଇରେକ୍ଟ କଥା ମେଡ଼ିକାଲ ଧରିକି ପଳେଇଲି ବାପାଙ୍କୁ। ବାପାଙ୍କୁ ବସେଇ ଦେଇକି ସେଇଠି ସେମିତି ରହିଲି। ତାପରେ ଆସିଲେ ସିକ୍ୟୁରିଟି। ତାପରେ ସେମିତି CCTV ଦେଖିକି, 4ଟା ପୂର୍ବରୁ CCTV ଦେଖିକି କହିଲେ, ତୁମେମାନେ ପଛକୁ ଚାଲ। ଏଥର ମୁଁ କିନ୍ତୁ ଯେଉଁ ଗଲି, ଆଉ ଧସ୍ତା ଧସ୍ତି ଆଉ ପାଟିତୁଣ୍ଡ କିଛି ନାହିଁ। ମୁଁ ବାସ କଲି, ସୁନା ପିଲା ଭଳିଆ ସାଇଡ଼୍ରେ ରହିଲି, ମୋବାଇଲକି ଦେଖୁଥିଲେ। ଯେତେବେଳେ ସେମାନେ ଆସିଲେ ଛାଡ଼ିବାକୁ, ସେମାନେ ଯେତେବେଳେ ମନା କରିଦେଲେ, ଆମେ ସବୁ ପଛକୁ ପଡ଼ିଲୁ। ମୋ ପାଖରେ ବି ହେଲେ ଆଉ 20 ଜଣ ସ୍ତ୍ରୀ ଲୋକ ଅଛନ୍ତି। ତାପରେ ସେମାନେ ଛାଡ଼ିଲେ, ଏମିତିକି 50 60 ଜଣ ସ୍ତ୍ରୀ ଲୋକ ଗଲେ ହେରି, 60 70 ଜଣ ସ୍ତ୍ରୀ ଲୋକ ଗଲେ ହେରି। ତାପରେ ମୁଁ ଯେତେବେଳେ ଭିତରକୁ ପଶିଗଲି, ଜଣେ ସ୍ତ୍ରୀ ଲୋକ କହିଲା, ଏ ତମେ କ'ଣ ଭିତରେ ପଳେଇ ଆସୁଛ ବୋଲାକରୁ ସିକ୍ୟୁରିଟି ଜଣକ ଶୁଣିଦେଲେ। ତାପରେ ସେ ମୋତେ ଝିକିକି ସେଠୁ ବାହାର କରିଦେଲେ, ମାନେ ସେ ଯେଉଁ ଧାଡ଼ିରୁ। ତାପରେ ମୁଁ କହିଲି ସେମାନଙ୍କୁ, ମ୍ୟାଡ଼ାମ୍, ଆପଣ କେବଳ ବେଙ୍ଗଲୀମାନଙ୍କ ପାଇଁ ହିଁ ଏଇଟା ଖୋଲିଛନ୍ତି କି ମେଡ଼ିକାଲଟା? ଆଁ, ଆମ ଓଡ଼ିଆମାନଙ୍କ ପାଇଁ କ'ଣ କିଛି ସୁବିଧା ନାହିଁ? ଟ୍ରେନ୍ ଆସିକିରି ପହଞ୍ଚି ଯାଉଛି ଗୋଟେ ପରେ ଗୋଟେ, ଅଧଘଣ୍ଟାକୁ ଘଣ୍ଟାକୁ ବୋଲି ସେମାନେ ଆସିକି ପାରିକି ଶୋଇପଡ଼ୁଛନ୍ତି। ମୁଁ ବି ତ 4ଟା ରାତିରୁ ଆସିଛି ମ୍ୟାଡ଼ାମ୍, ଏ କନ୍ଧମାଳରୁ ଆସିଛି। ବସ୍ରେ ତ ଆସିଲା ବେଳକୁ 4ଟା 5ଟା ହେଇଯାଉଛି ଭୁବନେଶ୍ୱର ପହଞ୍ଚିଲା ଆସିକି ପ୍ରତ୍ୟେକ ବସ୍ ତ ତା ସେଇ ଅନୁସାରେ ଆସିକି ଆମେ ଠିଆ ହେଇଛୁ। ସେ କହିଲା, ଆପଣ ବି 4ଟା ରାତିରୁ ଆସିଛନ୍ତି? ମୁଁ କହିଲି, ହଁ, ଦେଖୁନାହାନ୍ତି, ମୁଁ 4ଟା ପରେ ହେଇଗଲା ପହଞ୍ଚିଲା ବେଳକୁ, 4ଟା ବସ୍ ହେଲା, 4ଟା ପରେ ମୁଁ ଆସିକି ପହଞ୍ଚି, ଦେଖନ୍ତୁ ଆପଣ CCTV ଦେଖନ୍ତୁ ବୋଲାକୁ ସିଏ କହିଲେ, ଆପଣ ଆଉ ଟିକେ ପଛକୁ ଯାଆନ୍ତୁ ହେରି, ସେଇଠୁ ଧାଡ଼ିରେ ମିଶିକି ପଳେଇବେ। ତାପରେ ମୁଁ ଆଉ କ'ଣ ପଛକୁ ଯିବି? ତାପରେ ସାଙ୍ଗେ ସାଙ୍ଗେ ସେ ଧାଡ଼ିରେ ମିଶିକି ମୁଁ ଆଉ ପଳେଇ ଆସିଲି। ସେମାନେ ପଛରେ ଥିଲେ ସିକ୍ୟୁରିଟି ମାନେ, ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ବି ହେଲେ ସେତେବେଳେ ସିଷ୍ଟମ୍ ଅଲଗା ଥିଲା ଯେତେବେଳେ ମୁଁ ଯାଇଥିଲି, ଏବେ ବି ହେଲେ ଅଲଗା କରିଦେଲେଣି। ସେତେବେଳେ ଟିକେଟ୍, ମୁଁ ଯେତେବେଳେ ନ୍ୟୁରୋଲୋଜି ପାଇଁ ଯାଇଥିଲି, ସେତେବେଳେ ଟିଭି ପରଦାରେ ଶୋ କରୁଥିଲି କେଉଁ ବିଭାଗର କେତିକି ଟିକେଟ୍ ଅଛି କି ଏବେ କେତିକି ପର୍ଯ୍ୟନ୍ତ ଗଲାଣି ବୋଲି ଶୋ ହେଇଯାଉଥିଲା। କିନ୍ତୁ ଏବେ ଆଉ ଶୋ ହେଉନି। ଯେତେବେଳେ ଏବେ ମୁଁ ଯାଇଥିଲି ବାଲିଯାତ୍ରା ସମୟରେ ବାପାଙ୍କୁ ନେଇକି। ତାପରେ ସେଇ ଭିତରକୁ ଗଲା ପରେ ବି ହେଲେ ଯିଏ ଯାହାର ସବୁ ଧାଇଁ ଧାଇଁ ଯାଇକି ତିନିଟା ଧାଡ଼ି ରହୁଛି ମହିଳାମାନଙ୍କ ପାଇଁ, ଆଉ ସବୁ ଧାଡ଼ି ରହୁଛି 10ଟା 11ଟା ଧାଡ଼ି ରହୁଛି ପୁରୁଷମାନଙ୍କ ପାଇଁ। ଯିଏ ଯେଉଁ ଧାଡ଼ିରେ ଯାଇକି ପଶି ଯାଉଥିଲେ। କିନ୍ତୁ ପୁରା ଏବେ ନିୟମ କରିଛନ୍ତି, ସେଠାରେ ବି ହେଲେ ସିକ୍ୟୁରିଟି 2 3 ଜଣ ସ୍ତ୍ରୀ ଲୋକ ରହୁଛନ୍ତି। ସେମାନେ ପ୍ରଥମ କରି ଯେଉଁମାନେ ଧାଇଁଲେ ସେଠି 40 50 ଜଣ ସ୍ତ୍ରୀ ଲୋକକୁ ଗୋଟେ ଧାଡ଼ିରେ ରଖୁଛନ୍ତି। ପୁଣି ଯେଉଁମାନେ ଯିବେ ପୁଣି ସେକେଣ୍ଡ ଲାଇନ୍ରେ 40 50କୁ ଛାଡ଼ୁଛନ୍ତି, ପୁଣି ଥାର୍ଡ଼ ଲାଇନ୍ରେ 40 50କୁ ଛାଡ଼ୁଛନ୍ତି, ଏମିତି। ଆଉ ତୁମେ ମନ ଇଚ୍ଛା ଯାଇକି ସେଇ ଭିତରେ ରୋଲ୍ ଭିତରେ ପଶିପାରିବନି। ତ ଗଲା ପରେ ମୁଁ ସେକେଣ୍ଡ ଲାଇନ୍ରେ ମୋ ଆଗରେ 40 50 ଜଣ ହେବ ସ୍ତ୍ରୀ ଲୋକ ମାନେ ରହିଗଲେଣି।
ତାପରେ ମୋତେ ଥାର୍ଡ଼ ଲାଇନ୍ଟା ଖାଲି ଥିଲା, କିନ୍ତୁ ମୋତେ ସେମାନେ ଯିବାକୁ ଦେଲେନି କାହାକୁ ବି ହେଲେ ସେଇ ଲାଇନ୍କି ଛାଡ଼ିଲେନି। ମୋ ପଛକୁ ବି ହେଲେ ଆହୁରି କେତୋଟିଏ ସ୍ତ୍ରୀ ଲୋକ ରହିଲେ, 20 ଜଣ ସ୍ତ୍ରୀ ଲୋକ। ତାପରେ ଯେଉଁମାନେ ଆସିଲେ, ତାପରେ ସେମାନଙ୍କୁ ଯେତେବେଳେ ଥାର୍ଡ଼ ଲାଇନ୍କି ଛାଡ଼ିଲେ, ମୁଁ କ'ଣ କଲି, ଥାର୍ଡ଼ ଲାଇନ୍ ସେକେଣ୍ଡ ଲାଇନ୍ରୁ ବାହାରିକି ଥାର୍ଡ଼ ଲାଇନ୍ରେ ଯାଇକି ପଶିଗଲା। ମୁଁ 7 ନମ୍ବରରେ ରହିଗଲି। ତାପରେ ସେଇଠୁ ତ ବସିଲୁ, ଯେଉଁଟା ଆପଣ ପ୍ରଥମ କରି ଦେଖିଥିଲେ, ମୁଁ ସେଠି ବସିଥିଲି। ଯେଉଁ ଫୋନ୍ରେ ଜଣେ କଥା ହେଉଥିଲେ, ମାଉସୀ ଜଣେ କଥା ହେଉଥିଲେ, ତାଙ୍କ ଜଣେ ପାଖରେ ଆଉ ଜଣେ ବି ହେଲେ ସ୍ତ୍ରୀ ଲୋକ ଥିଲେ, ସିଏ ଥିଲେ ଓଡ଼ିଆ। ଆମେ ସବୁ ଏଇ ବେଙ୍ଗଲୀମାନଙ୍କର ବିଷୟରେ ଟିକେ କଥା ହେଇକି ଟିକେ ହସାହସି ହେଉଥିଲୁ। ସେଇ ସମୟର ଗୋଟେ କଥା କହିବି। ଗୋଟେ ଥିଲେ ବେଙ୍ଗଲୀ, ଗୋଟେ ଝିଅଟେ ଥିଲେ, ମାନେ ଝିଅ ତ ନୁହଁ, ସେ ମହିଳା ଜଣେ ଥିଲେ, ଡ୍ରେସ୍ ପିନ୍ଧିକି ଯାଇଥିଲେ। ସେ ତାଙ୍କୁ ଫାଷ୍ଟ ଲାଇନ୍ରେ କିଏ କ'ଣ ସେପଟୁ ଯାଇକି ଗୋଟେ କ'ଣ ପଚାରିଲା ବେଳକୁ ପୁରା ସେ ମାନେ ଯେଉଁ ଷ୍ଟିଲ୍ ର୍ୟାଙ୍କ ଉପରେ ଚଢ଼ିକି ପୁରା ତ ପାଟି କରୁଥାନ୍ତି। ଆଉ ଆମେ ତ ପୁରା ଦେଖିକି ଆବା ଆଉ ଖାଲି ଅନଉଥିଲୁ। ମାନେ ଆମେ କ'ଣ ଆମ ଓଡ଼ିଆ ମହିଳାମାନଙ୍କର ସେମିତି ହେବନି, ହଁ ସିଏ ତାଙ୍କର ଲାଗିଛନ୍ତି କ'ଣ ହେଇଛନ୍ତି ଆମେ କିନ୍ତୁ ସେଇଠି ପୁରା ଅଲଗା, ଏତେ ଧୃତ ସେମାନେ, ଦେଖିଲେ ଆପଣ ଜାଣିପାରିବେ, କହିଲେ ତ ଆପଣ ବିଶ୍ୱାସ କରିପାରିବେନି। ଏମିତି ଗୋଟେ ଘଟଣା ହେଇଥିଲା। ତାପରେ ଏପଟେ ଥାର୍ଡ଼ ଲାଇନ୍ ପାଖରେ ତା ପୁରୁଷ ପିଲାମାନଙ୍କର ଲାଇନ୍ ଥିଲା। ସେଠି ବି ହେଲେ ଯେତେବେଳେ ଟିକେଟ୍ 8ଟା ବେଳକୁ ଆରମ୍ଭ ହୋଇଯାଇଥିଲା, ସେଠି ବି ହେଲେ ଜଣେ ପୁରୁଷ ଲୋକ ଥିଲେ, ସିଏ ନ୍ୟୁରୋଲୋଜିରେ ମାଗିଛନ୍ତି, କିନ୍ତୁ ତାକୁ ୟୁରୋଲୋଜିରେ ଦେଇ ଦେଇଛନ୍ତି। ସିଏ ଯେତେବେଳେ ଯାଇକି ୱାର୍ଡ଼ରେ ଦେଖିଲେ ୟୁରୋଲୋଜି, ସିଏ ପୁଣି ଆଉଥରେ ଆସିଲେ ନ୍ୟୁରୋଲୋଜିରେ ନେବା ପାଇଁ ବୋଲି। ସେତେବେଳେ ତାଙ୍କୁ ପୁରୁଷମାନେ ରାଗ ହେଲେ, କିନ୍ତୁ ସେ ଯେତେବେଳେ କହିଲେ ସେମାନେ ଆଉ ପାଟି କଲେନି। ଏପଟୁ ମୋ ସାମ୍ନାରେ ଆଉ ଦୁଇ ଜଣଙ୍କ ଆଗକୁ ଜଣେ ସ୍ତ୍ରୀ ଲୋକଟେ ଥିଲା ବେଙ୍ଗଲୀ, ସେ ପୁରା କ'ଣ କଲା, ସେ ପୁରୁଷଟାର ବକ୍ରମଟାକୁ ଧରିକି ପୁରା ଘୋଷାଡ଼ିକି ଆଡ଼କୁ ଆଣିଲା ହାରି ପୁରା ହେଲା। ତାଙ୍କୁ ଟିକେ ଲାଜ ଭଳିଆ ଲାଗିଲା, ଯେହେତୁ ମହିଳା ଜଣକ ଏମିତି କଲେ। ତାପରେ ସିଏ ପୁରୁଷ ଜଣକ ଗଲେ, ସିଏ ଯାଇକି ସିକ୍ୟୁରିଟି ତ ନୁହଁ, ସିଏ ୟୁନିଫର୍ମ, ପୋଲିସ ୟୁନିଫର୍ମ ଡ୍ରେସ୍ରେ ସେଠି ଥିଲେ, ତାଙ୍କୁ ଧରିକି ଆସିକି ସିଏ ତାଙ୍କର ଟିକଟ ନେଇକି ଗଲେ। କହିବାର ମତଲବ, ସେଠି ଦେଖିବେ ଆପଣ ଯଦି ଏମ୍ସକୁ ଯିବେ, କେବଳ ବେଙ୍ଗଲୀ, ବେଙ୍ଗଲୀ ମାନେ ବେଙ୍ଗଲୀ, ଆଉ କମ୍। ଯଦି 75 ହେଉଛନ୍ତି ସେଥିରେ ବେଙ୍ଗଲୀ, 25 ହେଉଛନ୍ତି ଆମର ଓଡ଼ିଆ। ତାପରେ ସେ ବିଭାଗରେ ବି ହେଲେ, କାର୍ଡ଼ିଓଲୋଜି ବିଭାଗରେ ବି ହେଲେ, ସେଠି ବି ହେଲେ ଠେଲା ପେଲା। କାର୍ଡ଼ିଓଲୋଜିରେ ସେତେ ବି ନୁହଁ, ଦିନକୁ 150, 160, 170, କିନ୍ତୁ ଅନ୍ୟ ବିଭାଗ ଗୁଡ଼ାକ ବହୁତ, ନେଫ୍ରୋଲୋଜି, ୟୁରୋଲୋଜି, ନ୍ୟୁରୋଲୋଜି, ଗ୍ୟାଷ୍ଟ୍ରୋଲୋଜି, ବହୁତ ପେସେଣ୍ଟ ସେଠି ଥାଆନ୍ତି। ସେ ବିଭାଗରେ ବି ହେଲେ ଟିକେଟ୍ କରିବା ପାଇଁ ବୋଲି ଜଣେ ଭାଇ ଥିଲେ ସେଠି, ମୁଁ ତାଙ୍କୁ ଜଗେଇ ଦେଇଥିଲି, କିନ୍ତୁ ସିଏ ବି ଜାଣିପାରିନଥିଲେ ସେ ନେଫ୍ରୋଲୋଜି ଲାଇନ୍ କରିଛନ୍ତି। କାର୍ଡ଼ିଓଲୋଜିର ଅଲଗା ଗୋଟେ ଲାଇନ୍ କରାହେଇଛି, ସିଏ ନେଫ୍ରୋଲୋଜିରେ ଠେଲା ପେଲା ହେଇକି ଲାଇନ୍ କରିଛନ୍ତି, ସେ ଜାଣିପାରିଲେନି। ମୁଁ ବାପାଙ୍କୁ ବସେଇ ଦେଇଥିଲି। ମୁଁ ଭାବିଲି ମୁଁ ଟିକେଟ୍ କରିକି ଡାଇରେକ୍ଟ ସେଇ ୱାର୍ଡ଼କୁ ଯିବି ବୋଲି। ତାପରେ ଏମିତି ଭୁଲ ହେଇଯାଇଥିଲା। ତାପରେ ମୋର ଶହେ କେତେ ପୁରା 50 ନା 60, 72, ହଁ 72ରେ ମୁଁ ଥିଲି, ମୋ ଲାଇନ୍ ଥିଲା। ତାପରେ ବାପାଙ୍କୁ ଦେଖା କରିକି ECG ତ ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ପୁଣି ବ୍ଲଡ଼ ସବୁ, ଥାଇରଏଡ଼, ସୁଗାର ବି ସବୁ ପାଇଁ ବୋଲି ଟେଷ୍ଟ ପାଇଁ ବୋଲି ଲେଖିଲେ। ତ ସେଗୁଡ଼ାକ ତ ନେକ୍ସଟ ଡେରେ ରିପୋର୍ଟ ମିଳିବାର ଥିଲା। ପୁଣି ସେଗୁଡ଼ା ଦେଖେଇ ଆସିବା ପାଇଁ ବୋଲି ଆମକୁ ରହିବାକୁ ପଡ଼ିଥିଲା। ତ ମୁଁ କାହିଁକି ଜଣେ ମଉସା ଶ୍ୱଶୁର ଅଛନ୍ତି ଆଉ ତାଙ୍କ ଘରକୁ ନ ଯାଇକି, ଯେହେତୁ ବାଲିଯାତ୍ରା ଚାଲିଥିଲା, ଭାଇନା ଫୋନ୍ କରିଥିଲେ ବାଲିଯାତ୍ରା ବୁଲି ଆସିବ ବୋଲି, ମୁଁ କଟକ ଯାଇଥିଲି ହେରି। ସେଠି ତିନି ଜଣ ବନ୍ଧୁ ଥିଲେ ଆମର, ତିନି ବନ୍ଧୁ ଥିଲେ। ବନ୍ଧୁମାନେ ମୋ ଭଉଣୀ, ମୋ ବୋଉ ହେରିକା ହେଉଛନ୍ତି ତିନି ଭଉଣୀ। ସବୁ ଭଉଣୀମାନଙ୍କର ତିନିଟା ଝିଅ, ଗୋଟେ ପୁଅ। ପୁଅମାନେ ହେଉଛନ୍ତି ସାନ। ମୋ ବଡ଼ ମାଙ୍କର ଗୋଟେ ଝିଅ ଆଉ ଗୋଟେ ପୁଅ ରହୁଛନ୍ତି ସେଠାରେ, ସେମାନେ ବାହା ହେଇଯାଇଛନ୍ତି। ମୋ ବଡ଼ ମାଙ୍କର ପୁଅ ଯେଉଁ, ସିଏ ମୋ ମାମୁଁଙ୍କର ସାନ ମାମୁଁଙ୍କ ଝିଅକୁ ବାହା ହେଇଛନ୍ତି। ତାଙ୍କେ ଗୋଟେ ଘରେ ରହୁଛନ୍ତି। ଯେଉଁ ବଡ଼ ମାଙ୍କର ଝିଅ ବାହା ହେଇଛନ୍ତି ସିଏ ଗୋଟେ ଘରେ ରହୁଛନ୍ତି, ଆଉ ଜଣେ ମାମୁଁଙ୍କର ପୁଅ ସେଠି ରହୁଛନ୍ତି। ଏମିତି ତିନି ଘର କଟକରେ ରହୁଛନ୍ତି। ସେ ସାର୍ ଆମର CDAରେ ସେମାନେ ଥିଲେ, ତ ମୁଁ ସେ ତାଙ୍କ ଘରକୁ ଯାଇଥିଲି ହେରି। ସେଦିନ ପହଞ୍ଚିଲା ବେଳକୁ, ଆମେ ତ ଯାଇଥିଲୁ ବୁଧବାର ଦିନ, ବୁଧବାର ଦିନ ପହଞ୍ଚିଲା ବେଳକୁ 8ଟା ହେଇଯାଇଥିଲା। ଯେହେତୁ 19 ନମ୍ବର ବସ୍ରେ ମୁଁ ଯାଇଥିଲି ହେରି, ମୋତେ 18 ନମ୍ବର ଜଣାଥିଲା, କିନ୍ତୁ ଏମିତି ଅଲଗା ଅଲଗା ରୁଟ୍ ଦେଇକି ସିଏ ଲିଙ୍କ ରୋଡ଼ ଏପଟେ ବାଦାମବାଡ଼ି ଦେଇକି ଯିବାକୁ, କିନ୍ତୁ ଅନ୍ୟ ଜଣେ କହିଥିଲେ ଯେ ଆପଣ 18 ନମ୍ବର ଗଲେ ବସ୍ରେ ଗଲେ ହିଁ ବାଦାମବାଡ଼ିରେ ଠିକ୍ରେ ପହଞ୍ଚି ପାରିବେ। 19 ନମ୍ବରରେ ବସି ପଡ଼ିଥିଲୁ ଆମେ। ତେଣୁକରି ବାପା ନେଇକି ମୁଁ ଆଉ ବରମୁଣ୍ଡାରେ ଓହ୍ଲେଇଲିନି। ସେଠୁ ଓହ୍ଲେଇକି ଭାବିଲି ଯିବି 18 ନମ୍ବରରେ, ଆଉ ଓହ୍ଲେଇଲୁନି। ଏମିତି ହେଇକି ସେଠୁ ବହୁତ ଡେରି ହେଇଯାଇଥିଲା। ପହଞ୍ଚିଲା ବେଳକୁ ବାଦାମବାଡ଼ିରେ ପୁରା 7:30 ହେଇଯାଇଥିଲା। ସେଦିନ ମୁଁ ଆଉ ବାଲିଯାତ୍ରା ଯାଇପାରିଲିନି, ମୋତେ ହାଲିଆ ଲାଗୁଥିଲା। ଗୁରୁବାର ଦିନ ରହିଲି। ଯେଉଁ ଦେଖିଥିବେ ଗୋଟେ କ୍ୟୁଟ୍ ଝିଅଟେ ପ୍ରଥମ କରି ଆସିଥିଲା, ସିଏ ମୋ ମାମୁଁ ପୁଅ ଭାଇର ସୁନ୍ଦରିଆ ଗୋଲଗୋଲିଆ ଝିଅଟା ଥିଲା, ତା ସହିତ ମୁଁ ଟିକେ ଖେଳିଥିଲି। ତାପରେ ଆମେ ଭାବିଥିଲୁ ଆହୁରି ବେଲେ ଆଗରୁ ମୋ ମାମୁଁଙ୍କର ଶଳା ଆଉ ଶାଳୀଙ୍କର ତିନି ଚାରି ଜଣ ପୁଅ ଝିଅ ଯାଇଥିଲେ, ସେମାନେ ବୁଲିବାକୁ ଯାଇଥିଲେ। ମୁଁ ତାଙ୍କୁ ପଚାରିଥିଲି, ଆରେ କେତେବେଳକୁ ଗଲେ ଭଲସେ ବାଲିଯାତ୍ରା ପଡ଼ିଆଟା ବୁଲି ହେବ? ସେମାନେ କହିଥିଲେ 2:30 ବେଳକୁ ଦିଦି ଯାଆନ୍ତୁ ଭାରି, ବେଶୀ ଗହଳି ନଥିବ, ଆପଣ ବୁଲିକି ଆସିବେ। ଆମେ 2:30 ବେଳକୁ ବାହାରିଥିଲୁ, କିନ୍ତୁ ଖାଆ ପିଆ କରିକି ବାହାରିଲା ଆସିକି ଆମକୁ 4:30 ହେଇଗଲେ ସମସ୍ତେ। ମୋ ମାମୁଁ ମାଇଁ ବି, ବଡ଼ ମାମୁଁ ମାଇଁ ବି ଯାଇଥିଲେ। ଚାରିଜଣ ଆମକୁ ବାଇକ୍ରେ ନେଇକି ଛାଡ଼ିଥିଲେ। ଯେଉଁଠିକୁ ଗାଡ଼ି ଆଉ ଛାଡ଼ୁନଥିଲେ, ସେଇଠୁ ଆମେ ଚାଲି ଚାଲି ଗଲୁ। ଯେଉଁମାନଙ୍କର ପାସ୍ ଥିଲା ସେମାନଙ୍କୁ ଭିତରକୁ ଛାଡ଼ୁଥିଲେ ଗାଡ଼ି, ନହେଲେ କାହାକୁ ବି ହେଲେ ଗାଡ଼ି ଆଲାଉ ନଥିଲା। ଆମେ ପାଦରେ ଚାଲି ଚାଲି ଗଲୁ। ପ୍ରଥମେ ଖାଇବାରୁ ଆରମ୍ଭ ହେଇଥିଲା ମକା ଭଜା। ଆମେ ତ ଗୁରୁବାର ଥିଲା, ଖାଇନଥିଲୁ। ପିଲାମାନେ ଧରିଲେ ସେ ଖାଇବା ପାଇଁ ବୋଲି। ତାପରେ ଦେଖି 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 ଚାଲିଲୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଯାହା ସବୁ ପଡ଼ିଥିଲା ସବୁ ଦେଖି ଦେଖି ପୁରା ଗେଟ୍ ପାଖକୁ, ଯେଉଁଠୁ ଆରମ୍ଭ ହେଲା ବାଲିଯାତ୍ରାର ଯେଉଁ ଗେଟ୍ଟା ବନା ହେଇଛି ସେଇଠିକି। ତାପରେ ପଡ଼ିଆ ଭିତରେ ପହଞ୍ଚିଲୁ। ଆଉ ଦେଖୁଛୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଥିଲା, ଯେଉଁଟା ମୋର ବହୁତ ମନ ପସନ୍ଦ ଥିଲା, ଆଣିବାକୁ ବି ହେଲେ ଇଚ୍ଛା ଥିଲା। କିନ୍ତୁ ପୁଣି ଆମେ ଫେରିଲେ, ରିଟର୍ଣ୍ଣ କଲେ ଭୁବନେଶ୍ୱର, ପୁଣି ମେଡ଼ିକାଲକୁ ଯିବୁ, ଦେଖା କରିକି ପୁଣି ଡକ୍ଟରଙ୍କୁ ଫେରିବୁ। ସେଥିପାଇଁ ବୋଲି ମୁଁ କୌଣସି ଜିନିଷ କିଣିନଥିଲି। କେବଳ ମୋ ଝିଅ ପାଇଁ ବୋଲି ଗୋଟେ ଡ୍ରମ୍, ଛୋଟ ଛୋଟ ଖେଳନା ଜିନିଷ କିଣିଥିଲି। ଦେଖନ୍ତୁ, ଯେଉଁ ଏଗୁଡ଼ାକ ଯେଉଁ ତିଆରି ହେଇଛି, ଦେଖନ୍ତୁ ଝୋଟ ଆଇଟମ୍ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତାକୁ ଚାହିଁକି ବି ହେଲେ ପଇସା ବି ହେଲେ ସେମିତି ରେଟ୍ ଥିଲା। ଏସବୁ ଜିନିଷ କମ୍ କିଣୁଥିଲେ ଯିଏ ସେମିତି ପଇସା ଯାହା ପାଇଁ ଘର କରଣା ଜିନିଷ ସଜାସଜି କରିବାକୁ। ଆଉ ଶଙ୍ଖ ଆଇଟମ୍ ବହୁତ ସୁନ୍ଦର ଥିଲା। ଆମର ଏପଟେ ଆସେ, କିନ୍ତୁ ଏତେ ସୁନ୍ଦର ଆଇଟମ୍ ଆସେନି। କିନ୍ତୁ ସେଠୁ ଆଣିବା କେମିତି? ମୁଁ ସେଇଟା ଆଣିନଥିଲି ଶଙ୍ଖର। ମୁଁ କେବଳ ମାଟିର 3ଟା କପ୍ ଆଣିଥିଲି। ଶଙ୍ଖ ତ ଆମର ଇଆଡ଼େ ଆସୁଛି, କିନ୍ତୁ ମାଟିର କପ୍ ଏପଟେ ମିଳୁନି। ତ ମୁଁ ମାଟିର କପ୍ କିଣିକି ଆଣିଥିଲି ସେଇଠୁ। ବହୁତ ଯତ୍ନରେ ମୁଁ ତାକୁ ଧରିକି ଆସିଥିଲି। ଜଗନ୍ନାଥଙ୍କର ମୂର୍ତ୍ତି ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ମୂର୍ତ୍ତି ତ ନୁହଁ, ସେଗୁଡ଼ାକ ଫଟୋ ଗୁଡ଼ାକ ମାଟିରେ ଯେଉଁ ହାତ ତିଆରି କାରୁକାର୍ଯ୍ୟ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା। ଆପଣ ତ ଯେଉଁଟା ହେଲେ ଦେଖିଲେ କହିବେ, ହଁ, ପକେଟରେ ପଇସା ଅଛି, ଏଇଟା ନେଇଯିବି। କିନ୍ତୁ ସେଇଟା ଆଣିବା ହେଉଛି ମେନ୍। ମୋତେ ବେତର ଆଇଟମ୍ ଗୋଟେ ସୁନ୍ଦର ଲାଗିଥିଲା, ଗୋଟେ ସେଲ୍ଫ ହେଇଥିଲା। ଏଗୁଡ଼ାକ ବୋଧେ ତିଆରି ହେଇଛି ଯେଉଁଟାକି ଖଜୁରୀ ନାହିଁ କି, ସେ ଖଜୁରୀ ପତ୍ରରେ ବୋଧେ ଏଇ ଆଇଟମ୍ ଗୁଡ଼ାକ ତିଆରି ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ମାଣ ପେଡ଼ି ଏଗୁଡ଼ା ସବୁ ବିକା ହେଉଥିଲା। କାଠ ଆଇଟମ୍ ଗୁଡ଼ାକ ବି ବୋଲେ ଆଖି ଲାଖି ଯାଉଥିଲା। କେବଳ ଆପଣଙ୍କର ପଇସା ପକେଟରେ ଥିଲେ ସବୁ ଆଣିପାରିବେ। ଯଦି ଆପଣ ସେଠି ରହୁଛନ୍ତି, ଆଉ ଏତେ ଦୂର ଆଣିଲା ବେଳକୁ ସବୁ ଏମିତି ଆଇଟମ୍ ଗୁଡ଼ାକ ଦେଖନ୍ତୁ, ଷ୍ଟିଲ୍ର ମଗ ଗୁଡ଼ାକ, ତା ଉପରେ କାଠର କୋଟିଂ ହେଇଥିଲା। ମାନେ ଚା ପିଆ କି ଆପଣ କଫି ପିଅନ୍ତୁ କି ପାଣି ପିଅନ୍ତୁ, ତାପରେ ହ୍ୟାଣ୍ଡଲ୍ ଲାଗିଥିଲା ବି ହେଲେ ସୁନ୍ଦର ସୁନ୍ଦର ଲାଗୁଥିଲା। ଏଇ ଜିନିଷ ଗୁଡ଼ାକ ଆଣିଲେ ଆପଣ ଆଣିପାରିବେ। ଛୋଟ ଛୋଟ ଜିନିଷ ଗୁଡ଼ାକ ଭାଙ୍ଗିବନି ତ ଏଇଟା ବହୁତ ଦୂର ବି ହେଲେ ଯାଇପାରିବ। ଆଉ ଏଇ ଷ୍ଟଲ୍ଟା ଦେଖନ୍ତୁ, ଯେଉଁଟାକି ସବୁ ପିତ୍ତଳ ଆଇଟମ୍ ଥିଲା। ଏତେ ସୁନ୍ଦର ଲାଗୁଥିଲା ଏଇ ଷ୍ଟଲ୍ଟା। ସେତେ ଗ୍ଲେଜିଂ ନାହିଁ, କିନ୍ତୁ ପିତ୍ତଳର ମାଣ ସହିତ ମିଳୁଥିଲା। ମୁଁ କେବେ ବି ହେଲେ କାହିଁ କେଉଁଠି ଏମିତି ଦେଖିନଥିଲି। ବାଲି ବର୍ଷ ବାଲିଯାତ୍ରା ତ ଏବେ 8-9 ବର୍ଷ ତଳେ ମୁଁ ଯାଇଥିଲି ଦେଖିବାକୁ। ସେତେବେଳେ କି ମୋର ଜଣେ ସାଙ୍ଗ ଥିଲା, ତା ଭଉଣୀ ଆମ କନ୍ଧମାଳରୁ ଗୋଟେ ଷ୍ଟଲ୍ ଯାଇଥିଲା, ତା ଭଉଣୀ ସେଇଠି ଥିଲା। ଯେତେବେଳେ ଶେଷ ଦିନରେ ତାଙ୍କୁ ଆଣିବା ପାଇଁ ବୋଲି ବୋଲେରୋ ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ଆଉ ଏବେ 8-9 ବର୍ଷ ହେଲା ଯାଇନଥିଲି। ସୁନ୍ଦର ସୁନ୍ଦର ମାଳି ବି ହେଲେ ସେଠାକୁ ଆସିଥିଲା। ବହୁତ ଟଙ୍କା ଥିଲା ଏ ମାଳି ଗୁଡ଼ାକ। ଶାଢ଼ୀକୁ ମ୍ୟାଚିଂ କରିକି ଦେଖନ୍ତୁ, ଯେଉଁଟାକି ଟିଭିରେ ପିନ୍ଧୁଛନ୍ତି। ଏଗୁଡ଼ାକ ପୁରୁଣା ସବୁ ପିତ୍ତଳରେ ତିଆରି ହେଇଥିଲା ମାଳି ଗୁଡ଼ାକ, ବିଭିନ୍ନ ତାର ଗୋଟି ବନେଇକି। ଡ୍ରେସ୍, ପୋଷାକ, ଚୁଡ଼ି, ହାର, ମାଳ, ଷ୍ଟେସନାରୀ ସାମାନ, 5 ଟଙ୍କିଆ ହରକ ମାଲ, 10 ଟଙ୍କିଆ, 20 ଟଙ୍କିଆ, ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଯାହା କି। ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ଗୁଡ଼ାକ, ଏଗୁଡ଼ା ଯେଉଁଟା ଦେଖୁଛନ୍ତି ନା, ସବୁ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍। ଖାଦ୍ୟ ସାମଗ୍ରୀ ବି ଯାଇଥିଲା ଘର ପାଇଁ, ଚଢ଼େଇ ବସା। ତାପରେ ଉଲ୍ର ବି ହେଲା ଆଇଟମ୍ ଦେଇଥିଲା, ହାତ ତିଆରି ସୁନ୍ଦର ସୁନ୍ଦର ସୁଟ୍ ଗୁଡ଼ାକ ବି ଯାଇଥିଲା। କିନ୍ତୁ ମୁଁ ମୋ ଝିଅ ପାଇଁ ବୋଲି ସୁଇଟର ଖୋଜିଲି, ସ୍ୱେଟର୍ ଖୋଜିଲି ଯେ ଉଲ୍ର ମୋତେ ମିଳିଲାନି। ମୁଁ କାହିଁ ଦେଖିନି। ଫେରେ ଗୋଟେ ଦିନରେ କ'ଣ ସବୁ ବୁଲି ହେବ କି? ଏତେ ବି ହେଲେ ମୁଁ ବୁଲି ପାରିନଥିଲି। ଆମେ ସେ ଭିତର ଯେଉଁ ପଲ୍ଲୀଶ୍ରୀ ମେଳା ବୋଲି ପଡ଼ିଥିଲା, ସେଇ ଭିତର ସବୁ ଦେଖିଦେଇଥିଲୁ। ବାହାରେ ବେଶୀ ଜିନିଷ ଛୋଟ ଛୋଟ ବି ହେଲେ ମୁଁ ବି ଯେଉଁ ପଡ଼ିଥିଲା ଦୀପ, ମୁଁ ଛୋଟ ଛୋଟ ଦୀପ ଆଣିଥିଲି ସନ୍ଧ୍ୟା ଦେବା ପାଇଁ ବୋଲି। ଛୋଟ ଛୋଟ ଦୀପ 2 3ଟା କିଣିକି ଆଣିଥିଲି। ସେଗୁଡ଼ାକର କ'ଣ କହିଲେ ତଳର ନଥିଲା, ଏମିତି ପ୍ଲେନ୍ ଥିଲା। ମୁଁ ତା'ର ତଳେ ଯେଉଁ ରଖିବାର ଷ୍ଟାଣ୍ଡ ଥିବ ଟିକେ ପରେ, ସେଇ ଦୀପ ଆଣିଥିଲି। ପିତ୍ତଳ ଆଇଟମ୍ ତ ଆପଣ ଯାହା ବି ହେଲେ ଆଣିପାରିବେ, ସବୁ ବିକା ହେଉଥିଲା। ଘରକରଣ ପୂଜା ଜିନିଷ ଯେଉଁଟାକି ସବୁ ମିଳୁଥିଲା ସେଠି। ଏଗୁଡ଼ା ଦେଖନ୍ତୁ, ବହୁତ ଗୁଡ଼ାଏ ମଞ୍ଜି ଆଇଟମ୍ ଥିଲା। ଏଗୁଡ଼ାକ ଗୋଟେ ବାହାରୁ କିଏ ଗୋଟେ ନେଇକି ଆସିଥିଲା। ବିଭିନ୍ନ ପ୍ରକାର କଲର୍ ସବୁ ଜିନିଷ, ମାନେ ମେଡ଼ିସିନ ତିଆରି ପାଇଁ ବୋଲି ସବୁ ଜିନିଷ ଏଠି ମିଳୁଥିଲା। ଶେଷରେ ଆଉ କ'ଣ ଖାଇବୁ, ଗୁରୁବାର ଥିଲା। ଲାଷ୍ଟକୁ ନାନୀ ବାଧ୍ୟ କଲା, ଗୋଟେ ଗୋଟେ ଆଇସ୍କ୍ରିମ୍ ଆମେ ଖାଇକି ଘରକୁ ଫେରିଥିଲୁ।
ମୋହିନୀ ଓ ଗୀତ ରାଜକୁମାରୀ ଏ ମାଲୋ ରାଜକୁମାରୀ। ହଉ, ତମେ ରାଜକୁମାରୀ ନାଚ, ମୁଁ ଯାଉଛି ମୋ ରାଜକୁମାରୀକି ଖୋଜିବି କୁଆଡେ ଗଲା।